ନବରଙ୍ଗପୁରରେ ନିର୍ଦ୍ବନ୍ଦରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ ସରିଛି ନିର୍ବାଚନ ପ୍ରକ୍ରିୟା। ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ଦ୍ବନ୍ଦରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ମୋତିରାମ ନାୟକ। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ସମୟ ଅବଧି ମଧ୍ୟରେ ବିଜେଡିର ମୋତିରାମ ନାୟକ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯାହାଫଳରେ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ବନ୍ଦରେ ଅଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲାରେ 26ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ସେଥିମଧ୍ୟରୁ ବିଜେଡି 24ଟିରେ ବିଜୟୀ ହୋଇଥିବା ବେଳେ ଗୋଟିଏରେ କଂଗ୍ରେସ ଓ ଗୋଟିଏରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୋତିରାମ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିପୂର୍ବରୁ 2012ରୁ 17 ମଧ୍ୟରେ ସେ ଅଧ୍ୟକ୍ଷ ରହିଥିଲେ।
ଅଛନ୍ତି, ଦ୍ୱିତୀୟ ବାର ଆପଣ ଚେୟାରମ୍ୟାନ ଭାବରେ ବସିଲେ, ଅଧ୍ୟକ୍ଷ ଭାବରେ ବସିଲେ ଜିଲ୍ଲା ଜେଡପିରେ।
ପ୍ରଥମେ ତ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସାଙ୍ଗେ ସାଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ଜିଲ୍ଲାର ଜିଲ୍ଲା ସଭାପତି ତଥା ଆମ ପ୍ରିୟ ସାଂସଦ ରମେଶ ଭାଇ ଏବଂ ଆମର ସମସ୍ତ ବିଧାୟକ ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ବିପୁଳ ପରିମାଣରେ ବିଜେଡ଼ିକୁ ଭୋଟ ଦେଇ ଜିତାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗତ 12ରୁ 17 ପର୍ଯ୍ୟନ୍ତ ମୁଁ ଜିଲ୍ଲା ପରିଷଦ ରହିଥିଲି ଏବଂ ଆମେ ଭଲ କାମ କରୁଥିଲୁ, ତେଣୁ ଯାହାକି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଇଥିଲୁ। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ମୁଁ ଏବେ ଯେଉଁ ଜିଲ୍ଲା ପରିଷଦ ନୂତନ ଭାବେ ଆଜି ଗଠନ ହେଇଛି, ଆଗାମୀ ଦିନକୁ ଆମେ ଭଲ କାମ କରି ଜିଲ୍ଲାର ନାମ ରଖିବୁ ଏବଂ କିଭଳି ରାଜ୍ୟ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ହେବ ତା ପାଇଁ ଚେଷ୍ଟା କରିବୁ।
କେତେ ଭୋଟିଂରେ ଆପଣ ଜିତିଛନ୍ତି ଆଜି?
ମୁଁ 3500 ଭୋଟରେ ଜିତିଛି।
ଜେଡପିର କେତେ ଭୋଟିଂରେ ଆପଣ ଜିତିଲେ? କେତେ ବାଇ କେତେରେ ହେଲେ? ଭୋଟିଂ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ଅନକଣ୍ଟେଷ୍ଟ, ଅନକଣ୍ଟେଷ୍ଟ,
ହେଁ।
ଅନକଣ୍ଟେଷ୍ଟ
ସିଙ୍ଗଲ।
ତ କ'ଣ ଆଶା ରଖିଛନ୍ତି ଜିଲ୍ଲାର ପରିବର୍ତ୍ତନ ଆଉ କ୍ରମ ବିକାଶ କରିବା ପାଇଁ?
ନିଶ୍ଚିତ ଭାବରେ ଆଗାମୀ ଦିନକୁ ଜିଲ୍ଲାର ଯେଉଁ କିଛି ବାକି ରହିଛି ତାକୁ ଆମେ କିଭଳି ହେଇପାରିବ ଜିଲ୍ଲା ପରିଷଦ ଦ୍ୱାରା ତା ପାଇଁ ଚେଷ୍ଟା କରିବୁ।
ସାର୍, ଆଗରୁ 20ଟା ଜିତିକରି ଆପଣ ହେଇଥିଲେ, ବର୍ତ୍ତମାନ 24 ଆପଣଙ୍କ ଅଛି, ତ ଆପଣ କେମିତି ଲାଗୁଛି?
ଆଜ୍ଞା,
ଏବଂ ଚାରିଟା ଟିକଟ, ଚାରିଟା କ୍ୟାଣ୍ଡିଡେଟ୍ ବଢ଼ିକିରି ଆପଣଙ୍କୁ ଇଏ ମିଳିଛି, ତ ଆପଣ କ'ଣ କହିବେ ସାର୍?
ଗଲାଥର ଆମେ 20 ରହିକିରି କାମ କରୁଥିଲୁ, ବର୍ତ୍ତମାନ ତ ଆମର ଅଧିକା ସଂଖ୍ୟାରେ ବଢ଼ିଛି, ଆମର 24 ଅଛୁ। ଯେହେତୁ ଆମେ ଜିଲ୍ଲାରେ ଆହୁରି ଅଧିକ ଉନ୍ନତି କରିପାରିବୁ, ବିକାଶ ପାଇଁ ଚେଷ୍ଟା କରିବୁ, ଏଇଟା ମୋର ବହୁତ ଆଶା ରହିଛି।
ରୂପରେ ଆପଣ ଆଜି ବହୁତ ଖୁସି, ନବରଙ୍ଗପୁର ଜିଲ୍ଲାବାସୀ ବି ବହୁତ ଖୁସି ଯେ ବିଜୁ ଜନତା ଦଳର ପ୍ରାର୍ଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଶ୍ରୀଯୁକ୍ତ ମୋତିରାମ ନାୟକ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ। ସେଥିପାଇଁ ଆମ ଜିଲ୍ଲାବାସୀ ବହୁତ ଖୁସି ଏବଂ ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଜିଲ୍ଲାର ସମସ୍ତ ଜନତାକୁ ମୁଁ ଧନ୍ୟବାଦ ଦେବି। ସମସ୍ତ କର୍ମକର୍ତ୍ତାଙ୍କୁ ତୃଣମୂଳ ସ୍ତରରୁ ଧରିକରି ରାଜ୍ୟ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗରେ ଆଜି ଆମେ 26ରୁ 24 ଜିଲ୍ଲା ପରିଷଦ ଜୋନ୍ରେ ହାସଲ କରିଥିଲୁ ଏବଂ ଆଜି ଏଇ ଯେଉଁ ଅଧ୍ୟକ୍ଷ ପଦବୀ ଆମ ହାତକୁ ଯାଇଛି।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭରସା ନ୍ୟୁଜ୍।